ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ। ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ପିଲାମାନଙ୍କର ମାନେ ବିଜ୍ଞାନମେଳା ନା, ତ ସେଥିପାଇଁ ପିଲାମାନେ ଆଜି 9ଟା ପୂର୍ବରୁ ହିଁ, ମାନେ 8:30 ବେଳୁ ହିଁ ସ୍କୁଲ ଯିବେ। ତ ସେଥିପାଇଁ ତାଙ୍କୁ ଆଜି ଟିକେ ଆର୍ଲିୟର ଉଠିବାକୁ ପଡ଼ିଲା। ତ ସେଥିପାଇଁ ଉଠିକି ଆଗରେ ପିଲାମାନଙ୍କୁ ସ୍କୁଲ ପଠାଇ ଦେଇ ସାରିଲିଣି। ତାପରେ ହେଉଛି ଆଉ ବାକି ଘର କାମ ସବୁ କରିକି, ଗାଧେଇ ପାଧେଇକି ଆସିକି ଠାକୁର ପୂଜା ଆଉ ସକାଳର ଜଳଖିଆ ଏସବୁ ସାରିକି, ମାନେ ସରିଗଲାଣି। ମୁଁ ବି ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲିଣି। ଆଉ ବର୍ତ୍ତମାନ ଦ୍ୱିପହର ରୋଷେଇରେ ବି ଚାଲିଛି, ସରି ଆସିଲାଣି ପ୍ରାୟ। ଆଉ ଏମିତିରେ ଦେହଟା ବି ଟିକେ ଭଲ ନାହିଁ, ଥଣ୍ଡାଟା ଛାଡ଼ି ନାହିଁ ଟୋଟାଲି, ଜ୍ୱର ବି ଟିକେ ଟିକେ ରହୁଛି। ତା ଭିତରେ ବି ବ୍ଲଗ୍ ବନେଇବାକୁ ପଡ଼ୁଛି। ଆକ୍ଚୁଆଲି ଦେହଟା ଟିକେ ଭଲ ଲାଗିଲା ବୋଲି ହିଁ ଆଜି ବ୍ଲଗ୍ ବନାଉଛି। ତ ଏମିତି ପ୍ରାୟ ସମୟ ଦେହଟା ଭଲ ବି ରହୁନାହିଁ ନା। ତ ପିଲାମାନେ ଆଜି କିଛି ବି ଖାଇଲେନି, ଖାଲି କ୍ଷୀର ପିଇ ଦେଇକି ଗାଧେଇକି କ୍ଷୀର ପିଇକି ପଳେଇଗଲେ। ତାଙ୍କର ସେଠି ସ୍କୁଲରେ ଟିଫିନ୍ ଆଉ ଦ୍ୱିପହରେ ଖାଇବା ସ୍କୁଲରେ ହିଁ ହେବ। ତ ସେଥିପାଇଁ ଆଜି ବେଶୀ ବି ରୋଷେଇ ମୋର ନାହିଁ, ବହୁତ ହିଁ କମ୍ ରୋଷେଇ ହେବ। ତ ଦେଖ, ଚାଲନ୍ତୁ ଦେଖିବା କ'ଣ ମୁଁ ରୋଷେଇ କରୁଛି ଆଜି। ମାନେ ରୋଷେଇ ବି ସେମିତି କିଛି ନାହିଁ, ଖାଲି ପ୍ଲେନ୍ ଡାଲି ଟିକେ ଆଉ ଭଜା, ଏମିତି ଚଟୁଣି, ବାସ୍ ଏତିକିରେ ହିଁ କରିଦେବି। ଆଉ କାହିଁକିନା ଖାଇବା ପାଇଁ କେହି ନାହାନ୍ତି, ଆମେ 3 ଜଣ ହିଁ ଖାଇବୁ। ତ ସେଥିପାଇଁ ବେଶୀ କିଛି କରିବାର ବି ନାହିଁ, ପିଲା ତ ଖାଇବେନି, କାହା ପାଇଁ ବନେଇବି। ଏଠି ମୋର ଭଜା ବସିଛି, ଏଠି ଡାଲି ବି ମୋର ପୁରା ସିଝିଗଲାଣି ପୁରା। ଭଜା ହେଇନି, ଆହୁରି ହବ। ଭାତ ବି ହେଇଯାଇଛି। ରୋଷେଇ ସରିଲା ପରେ ଦେଖନ୍ତୁ ଲୁଗାପଟା ସବୁ ଏଠି ପଡ଼ିଛି, ଏସବୁ ଭଙ୍ଗା ହେବ। ବିଛଣା ବି ସଜଡ଼ା ହେଇନି, ସେ ବି ସଜଡ଼ା ଯିବ। ବହୁତ ସାରା କାମ ମାନେ ଘରେ ଅଛି। ମାନେ କିଏ କହିଲା ସ୍ତ୍ରୀ ଲୋକମାନଙ୍କୁ ମାନେ କିଛି କାମ ନାହିଁ ବୋଲି? ଗୋଟେ କାମ ସରିଲା ବେଳକୁ ଆଉ ଗୋଟେ କାମ ଆସିକି ହାଜିର ହେଇଯାଉଛି। ମାନେ ଅଟୋମେଟିକ୍ ସେ ଆଖିକି ଦେଖା ହେଇଯିବ ଯେ ହଁ, ଏ କାମଟା ସରିଲା ପରେ ଏଇ କାମଟା ହିଁ ମୋତେ କରିବାର ଅଛି। ତ ଯେଉଁ କାମଟା ନ କରିବ ସେଇଟା କେବେ ବି ହେବନି, ସେ ଏମିତି ହିଁ ପଡ଼ିଥିବ। ବବିଲି କେତେ ଜୋର ରଡ଼ି ଛାଡ଼ୁଛି। ଚିଙ୍ଗୁ ଦେଖିବା ବବଲି କୁକୁର କ'ଣ କରୁଛନ୍ତି ଯାକ। ହାଇ ଧନିଆ, କ'ଣ ହଉଛି? ଆଉ ଗୋଟେ କେମିତି ହଉଛି ଏଠି ଜେଜେ ସାଙ୍ଗର। ବବଲି ଖାଇସାରିଲୁଣି ନା? ହ୍ୟାଲୋ ବାବା। ଧନ, ଏ ଧନ, କେମିତି ହଉଛି ଦେଖିବା ଆସ। ପଳେଇଲା। ତ ବାଦଲ ବର୍ଷାର ଥିଲା ବିଜ୍ଞାନମେଳା, ବର୍ତ୍ତମାନ ଆସିଲେ ସ୍କୁଲରୁ। ବାଦଲ ତାଙ୍କ ଟିମ୍ ସେକେଣ୍ଡ ହେଇଛି ନା? କ'ଣ ଦେଲେ?
ମୋବାଇଲ
ଗୁରୁମାଙ୍କ ଫୋନ୍ କାଇଁ ନେଇ ଆସୁଛୁ?
କଲ୍ କରି କହିଦିଅ।
ତ ବାହାରେ ମାନେ ବର୍ଷା ଜୋରସେ ହେଉଛି, ମାନେ ବର୍ଷା ଦିନ ବୋଲି। ଦେଖନ୍ତୁ ସନ୍ଧ୍ୟାବେଳେ ବର୍ତ୍ତମାନ ପକୁଡ଼ି ଛାଙ୍କୁଛି, ଘରେ ସମସ୍ତେ ଖାଇବେ। ଏଠି ଗୁଳା ହେଇକି ବି କିଛି ଥୁଆ ହେଇଛି ଆହୁରି। ଏଠି ବାଦଲ ବର୍ଷା ବସିକି ତାଙ୍କର ପାଠ ପଢ଼ୁଛନ୍ତି, ସ୍କୁଲ ଟ୍ୟୁସନ୍ ପାଠ ଯାହା ଅଛି ସବୁ ବର୍ତ୍ତମାନ ସନ୍ଧ୍ୟାବେଳେ ବସି ପଢ଼ୁଛନ୍ତି। କ'ଣ?
ଆଉ ଏତିକି ବାଇଗଣ ବାଡ଼ିରୁ ମୁଁ ତୋଳିକି ଆଣିଲି। ଗଛରେ ହେଇଥିଲା ନା, ଏତିକି ତୋଳିକି ନେଇ ଆସିଲି, ବାଡ଼ିରେ ହେଇଥିଲା ଏତିକି। ମାନେ କିଛି ମାନେ ସେ ପକୁଡ଼ି ଛଙ୍କା ହେବ, ପ୍ଲସ୍ ସେ ବାଇଗଣ ବି କିଛି ବେସନ ଦେଇକି ଛାଙ୍କିବି, ସନ୍ଧ୍ୟାବେଳେ ଖାଇବେ ସମସ୍ତେ। ବର୍ତ୍ତମାନ ପକୁଡ଼ି ହେଇଯିବା ପରେ ପୁରା ବର୍ତ୍ତମାନ ତାକୁ କଢ଼ାଯିବ। ନେଇଯାଅ, ଖାଇବ।
300 ଟଙ୍କା।
ଯା ନେଇଯା ମାମୁନି। ଏଇ ବା ସେଟା ମୁଁ ପକେଇ ଗୋଳେଇ କରିବି, ତୁ ଏଇଟା ନେଇକି ପଳା। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ବ୍ଲଗ୍ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।